ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ବାଜିଛି 6ଟା 15 ପାଖାପାଖି। ମୁଁ ଏଇଠି ରୋଷେଇ ଘରେ ଏବେ ସୁଜି ଉପମା କରୁଛି। ଚାଲନ୍ତୁ, ଆଜି ସୁଜି ଉପମାର ଆପଣମାନଙ୍କୁ ରେସିପି କହିବି। ଏ ସୁଜି ନୁହଁ, ସିମେଇ ଉପମା, ସରି। ତ ଏଇଟା ହେଲା ସିମେଇ। ସିମେଇକୁ ପ୍ରଥମେ ଭାଜି ନେବେ କଡ଼େଇରେ। ମୁଁ ଏବେ ଭାଜୁଛି ଏଇଠି ପୁରା ରେଡ଼୍ ରେଡ଼୍ ହେବା ଯାକେ। ରେଡ଼୍ ହେଇଗଲାଣି, ଗ୍ୟାସ୍ ବି ବନ୍ଦ କରିଦେବା। ଚାଲନ୍ତୁ, ଏବେ ପରିବା କାଟିଦେବା। ପରିବା ଆଗ ଯାହା ସବୁ ପଡ଼ିବ, ଯାହା ଆପଣମାନେ ପକାଇ ପାରିବେ, ବିନ୍ସ, ଗାଜର, କୋବି, ଯାହା ବି ଆଭେଲେବୁଲ୍ ଥିବ, ତ ସେଇଟା ସବୁ ପକାଇକି କରିବା। ଦେଖନ୍ତୁ, ମୁଁ କାଟି ଦେଇଛି ପିଆଜ, ଟମାଟର, ମଟର, କଞ୍ଚା ଲଙ୍କା, ଏଇଟା ହେଲା ଭୃଷଙ୍ଗ ପତ୍ର। ଆଉ ଏଥିରେ ଦେଖନ୍ତୁ, ମୋର ସବୁ ପରିବା ଯେତିକ ଯାହା ମୁଁ ପକାଇବି, କୋବି, ବିନ୍ସ, ଗାଜର, ଏସବୁ ପରିବା ପଡ଼ିବ ଆଜି ସିମେଇ ଉପମାରେ। ମୁଁ ଭାଜିକି ଅଲରେଡ଼ି ରଖିଦେଇଛି। କଡ଼େଇରେ ଏବେ ତେଲ ଗରମ କରିବା। ତେଲ ଏଇଠି ଦେଖନ୍ତୁ, ମୁଁ ତେଲ ନେଇଛି, ଗୋଟେ ଚାମଚରୁ ଟିକେ ଅଧିକା ନେଇଛି। ଏଥିରେ ଆମେ ତେଲ ଗରମ ହେଇଗଲାଣି, ପକାଇଦେବା ଜିରା ଟିକେ। ତାପରେ ଏଠି ରଖିଥିବା କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ପକାଇଦେବି। ଦେଖନ୍ତୁ, ପିଆଜ ମୁଁ ପକାଇ ଦେଇଛି, ଖଡ଼ିକାଟା ରଖିଦେଇଛି, କାହିଁକିନା ତେଲ ଛିଟିଯିବ, ସେଥିପାଇଁ ତାରି ଉପରେ ରଖିଦେଇଛି। ପିଆଜ ପକାଇଦେବା ଏବେ। ଟିକେ ରେଡ଼୍ ହେବା ପାଇଁ ପିଆଜଟାକୁ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସୁଛି। ଏଇ ଟାଇମ୍ରେ ମୁଁ ପକାଇଦେବି ଏଠି ବାଦାମ କିଛି ଛଡ଼େଇକି ଆଣିଛି, ବାଦାମ ପକାଇଦେବା। ବାଦାମ ପକାଇକି ଭାଜି ନେବି ଏବେ। ଆଉ 2ରୁ 3 ମିନିଟ୍ ଭଜା ହେବ। ଇଏ କଞ୍ଚା କଞ୍ଚା ଦେଖାଯାଉଛି। ଆମେ ସବୁ ଏଥିରେ ପରିବା ଯାକ ଯାହା ରଖିଥିଲି ସବୁ ପକାଇଦେବି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ସବୁ ପରିବା ଯାକ ପକାଇଦେବା ଆମେ। ମଟର ବି ପକାଇ ଦେଉଛି। ଆମେ ଏଥିରେ ପକାଇବା ହଳଦୀ, ଗୋଟେ ଚାମଚ ହଳଦୀ, ଆଉ ଟିକେ ହଳଦୀ ପଡ଼ିଲା। ତାପରେ ଲୁଣ, ତାପରେ ଏବେ ପକାଇବା ଲଙ୍କାଗୁଣ୍ଡ। ଏତିକି ଟିକେ ନହେଲେ ହେବନି। ପକାଇଦେବା ପୁରା ଗୋଟେ ଚାମଚ ଭଳିଆ ଲୁଣ। ଲୁଣ ଅଧିକା ଲାଗିବ। ଆକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏଇଠି ପରିବା ସବୁ ସିଝି ଆସିଲାଣି। ପରିବା ଅଲମୋଷ୍ଟ ସବୁ ସିଝିଗଲାଣି। ତ ଏଇ ଟାଇମ୍ରେ ଏବେ ପକାଇଦେବା ସୁଜି। ଯେଉଁ ଆମେ ସୁଜି ଭାଜିକି ରଖିଛେ, ତାକୁ ପକାଇଦେବା। ଦେଖନ୍ତୁ, ତାକୁ ଗୋଳେଇ ଦେବା ଭଲସେ। ଗୋଳେଇ ସାରିଲା ପରେ ଦେଇଦେବା ପାଣି। ପାଣି ଫୁଲ୍ କରି ଦେଇଦେବା, କାହିଁକିନା ଆମ ସୁଜି ସିଝିବାର ଅଛି। ତ ଭଲସେ ପାଣି ଦେଇଦେବା। ସୁଜି ସିଝିକିରି ପାଣି ମରିଗଲେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ପୁରା ହାଇରେ ଦେଇଦେଇଛି ଗ୍ୟାସ୍କୁ। ଦେଖନ୍ତୁ, ସୁଜିରେ ପାଣି ଦେଇଦେଇଛି, ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଆଉ 5 ମିନିଟ୍ କି 10 ମିନିଟ୍ ପରେ ଆସିକି ଦେଖିବା ହେଇଯାଇଛି କି ନାହିଁ। ପାଣି ଟିକେ ମରିବା ଯାକେ ଫୁଟୁଥାଉ। ହେଇଯାଇଛି 5 ମିନିଟ୍। ଏଇଠି ଦେଖନ୍ତୁ, ମୋର ସିମେଇ ଉପମା ପୁରା ରେଡ଼ି। ପାଣି ବି ମରିଯାଇଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣ ଆକୁ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। କେମିତି ଲାଗୁଛି? ଚଷମା ପିନ୍ଧିକି ବଇଛନ୍ତି ବାବୁ ପୁରା ଲୋକ। ଖାଇଛି। ଆମର ହେଉଛି ସ୍ପେଶାଲ ଆଇଟମ୍। ସ୍ପେଶାଲ ଆଇଟମ୍ ହେଲା, ଅଜା ଆସିଛନ୍ତି। କେତେବେଳେ ଆସିଲେ?
କାଲି ଆସି ଅଛି।
ଦେହ ଭଲ ଅଛି?
କାଲି ସନ୍ଧ୍ୟାବେଳ ଆଇଲାଣି, ତୋର ଦେଖା ନାହିଁ।
ଆଜି ହେଉଛି ସ୍ପେଶାଲ ଆଇଟମ୍ ହେଲା ବିରିୟାନୀ। ଆଉ ଏଠି ଆମର କ୍ରିଷ୍ଣା କାଟୁଛି ପିଆଜ। ଚିକେନ୍ ଆସିଛି ନା ନାଇଁ ବା? ଓହୋ, ମୋ ଗାଁରୁ ଆସିଛି ଏଠିକି ନିମନ୍ତ୍ରଣ, କିନ୍ତୁ ସିଏ ଯାଇପାରିବେନି ଖାଇବାକୁ, କାହିଁକି ନା
50 କିଲୋମିଟର ଦୂର ଆଉ।
50 କିଲୋମିଟର ଦୂର ନୁହଁ, ଫିର ବି ଗାଁ ତ ଗାଁ ନା ନାଇଁ ଆମର?
ବାରିଆଡ଼େ।
ତ ବାରିଆଡ଼େ ହେଲା ବୋଲି ତ ଗାଁ ନୁହଁ କି?
ତ ଇଏ ଯିବେନି, କାହିଁକିନା ଶ୍ୱଶୁର ଘର ଗାଁ। ଲସ୍ ହେଇଗଲା, ଖାଇବା ପିଇବା ଭଲ ହେଇଥାନ୍ତା। ସେୟା ତ ରିସେପସନ୍।
ଗାଁରେ ନହେଲେ ପଳେଇବି।
ତମେ ପଳେଇବ, ଖାଇଦେଇକି ଆସିବ। ସେ ନ ଯାଆନ୍ତୁ। ଯିବ ସେଠିକି ଖାଇବା ପାଇଁ? ଆମ ଗାଁକୁ ଖାଇବାକୁ ଯିବ? ଚୁଲି।
ତମ ଗାଁରେ ହବ ନା ଯୋଉ ମଣ୍ଡପରେ ତାଙ୍କର?
ନାଇଁ, ଗାଁରେ, ଘରେ। ଯିବ ସେଠି ଖାଇବା ପାଇଁ? କ'ଣ ବୁଲୁଛ ବକ୍, ଏଠି ଠିଆ ହୁଅ ଗୋଟେ ଜାଗାରେ। ଯିବ, ଖାଇବାକୁ ଯିବ? ବିରିୟାନୀ ପାଇଁ ମୁଁ ଫାଷ୍ଟ ଦେଖନ୍ତୁ ଏଠି କିଲେ ଚାଉଳ ବସେଇଛି ଡିସ୍ରେ। ଏଥିରେ ତେଜପତ୍ର, ଫୁଲ, ଗୋଟା ମସଲା ପକାଇ ଦେଇଛି। ଆଉ ସେଥିରେ ଆମେ ଏବେ ପକାଇବା, ଏଥିରେ ପକାଇବି ମୁଁ ଏଇଠି ଗୋଟେ ସ୍ପୁନ୍ ଘିଅ ପୁରା, ଟିକେ ଆର ଘିଅର ଫ୍ଲେଭର୍ ଆସିବା ପାଇଁ। ମୁଁ ଏଇଠି ପକାଇ ଦେଇଛି ଗୋଟେ ଚାମଚ ପୁରା ଲୁଣ। ପକାଇ ସାରିଲା ପରେ ଡିଶ୍ଟା ଘୋଡ଼େଇ ଦେବା। ପାଣି ଫୁଟି ହେଇଯାଉଛି। ପାଣି ଫୁଟିଗଲାଣି। ମୁଁ ଚାଉଳ ବି ଧୋଇକି ନେଇ ଆସିଛି, ପକାଇଦେବା ଚାଉଳର। ତ ମୁଁ ପ୍ରାୟ ଟାଇମ୍ କରେ ବିରିୟାନୀ, ବଟ୍ ଆଜି ମୁଁ 6 ଜଣ ମେମ୍ବର ପାଇଁକି କରୁଛି ବିରିୟାନୀ, କିଲେ ଚିକେନ୍। ତ କିଲେ ଚିକେନ୍, କିଲେ ଚାଉଳ, ସେଥିରେ ଆମେ 6 ଜଣ ଖାଇବୁ। ତ ଆପଣମାନଙ୍କ ଘରେ ବି ଯଦି ବଡ଼ ଫ୍ୟାମିଲି ଅଛନ୍ତି, ତ ଏମିତି ମାପିପାରିବେ। ଦେଖିବା କ'ଣ ହେଉଛି। ବାବା କ'ଣ କହୁଛନ୍ତି? ମାମା ଗପୁଛି। ଆଉ ବାବା, ଆଜି ବିରିୟାନୀ। ଏଠି ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ପାଖାପାଖି ପରେ ଆସୁଛି। ଭାତ ହେଇଗଲାଣି ଅଧା, ଏତିକି ଯେତିକି ହେଇଛି ସେତିକି ଚଳିବ। ଯଦି ଭାଙ୍ଗିଦେଲେ ଦୁଇଖଣ୍ଡ ହେଇଯାଉଥିବ। ଦେଖନ୍ତୁ, ଦେଖାଉଛି। ଯଦି ଆମେ ଏଇଠୁ ଭାଙ୍ଗିଦେବା, ଦୁଇଖଣ୍ଡ ହେଇଯିବ, ଦୁଇଖଣ୍ଡ ହେଇଯାଉଛି। ବାସ୍, ଏତିକି ହିଁ ହେବ। ତାପରେ ଚିକେନରେ ଦମ୍ ଦିଆହେଲା ବେଳେ ସିଝା ହେବ, ସିଝିଯିବ। ତ ଚାଲନ୍ତୁ, ଏଇଟା ଗାଳି ଆଣିବା, ପାଣି ପୁରା ଖାଲି କରିଦେବା। ବାଜିଛି 11:30। ତ ମୁଁ ଏଇଠି ଟିକେ ପଇଡ଼ ପାଣି ପିଉଛି। ସବୁ ନେଇକି ଗଲେଣି ଚିକେନ ମସଲା ସବୁ ଛାତ ଉପରକୁ କରିବି। କ'ଣ କରିବ ଦି ଭାଇଙ୍କି? ଦେଖାଯାଉନି ତମେ। ମୁଁ କେମିତି ଯିବା ଆସିବା କରିବି? ଚିଲଉଛ ମୋ ଉପରେ। ଛାଡ଼, ପଇଡ଼ ପାଣି ପିଇଦେବା ଆମେ। ପଇଡ଼ ପାଣି ପିଇଲେ କାଳେ ବେବିର ଆଖି ଚିଲ ଆଖି ହୁଏ। ମୁଁ ତ ଜାଣିନି, କାହାର ଯଦି ହେଇଛି ମୋତେ କମେଣ୍ଟ କରି କହିବେ। ଏଠି ମୋ ସ୍ୱାମୀଙ୍କର ବଳ ଯେ ସେ ଛାତ ଉପରେ ଆଣିକିରି ଚୁଲି ରଖିକି ରୋଷେଇ କରୁଛନ୍ତି। କ'ଣ ନା ପିକନିକ୍ କରିବେ, ମୋ ପାଇଁ ଛାଇ କରୁଛନ୍ତି। ମୁଁ ଏଇଠି ବସି ପଡ଼ୁନଥାନ୍ତି ତ ମୋ ପାଇଁ ଖାଇ ଛାଇ ପାଇଁ କରୁଥିଲ। ଏ ଭୁଲ ଓଇଆରେ ପ୍ରେଗନେଣ୍ଟ ବା, ତମର ବି ଦେହ କ'ଣ ହେଇଯିବ। ଏ ଚୁଲିରେ କରିବା କ'ଣ ଦରକାର? ଏ ଛାତ ଉପରକୁ ଆଣିକିରି ତଳେ ରଖିକି ଚୁଲି କରିଥିଲେ ହେଇନଥାନ୍ତା। ବିରିୟାନୀ କରିବା ଆଇଡ଼ିଆଟା ମୋର ଥିଲା, କିନ୍ତୁ କାମ ବଢ଼ିଆ ଦାୟିତ୍ୱ ଆଙ୍କର। କାମ ଖାଲି ବଢ଼ଉଛନ୍ତି। ଡିକ୍ଚି କାହିଁ? ସକାଳୁ ଚିଡ଼ୁଛନ୍ତି ମୋ ଉପରେ। ଦେଖନ୍ତୁ କେମିତି ମୁହଁ କରୁଛନ୍ତି। କଚୁମ୍ବର ପାଇଁ ଦେଖନ୍ତୁ କାଟିକି ରଖିଦେଲେ ଗାଜର, ପିଆଜ, କାକୁଡ଼ି। ଆଉ ଏଇ ଗୋଟା ଦେଖା। ଚାଲନ୍ତୁ ଦେଖି ଆସିବା ସେ କ'ଣ କରୁଛନ୍ତି। ମୁଁ ବସିଲେ ଆଉ ଉଠି ପାରୁନି। ହଁ, ଭଜା ହେଉଛି ପିଆଜ। ପିଆଜ ଭଜା ହେଇକି ରଖାହବ।
ଆହୁରି ଇଏ ରିସ୍କ।
ହଁ, ଯାଉଛି।
ସେ ଛାତ ଉପରେ ରିସ୍କ ନେଇ କାମ କରୁଛୁ।
ଭଜା ହେଉଛି ପିଆଜ। ପିଆଜ ଭଜା ହେଇସାରିଲା ପରେ ଅଧା କଢ଼ା ହେଇଯିବ ବିରିୟାନୀ ଭାତ ଉପରେ ପଡ଼ିବ, ଆଉ ଅଧା ଚିକେନରେ। ଚାଲିଛି ଏବେ ଚିକେନ ମସଲା କଷା। ଜୁମ୍ ଫୁମ୍ ହବ ନା, କଷି ହେଇଗଲା। ଏବେ ଆମର ପଡ଼ିଲା ଚିକେନ। ଦେଖନ୍ତୁ, ଆଜି ଆମେ ଚୁଲିରେ କରୁଛୁ। ଚିକେନଟାକୁ କଷି ହେଇଯିବ, ତାପରେ ଭାତ ଗୋଳା ହବ।
ପେଟରେ ଗୋଳେଇ ଦେବା ଏକାଥରେ।
ଆମ ଦେଶୀ ଷ୍ଟାଇଲ ବିରିୟାନୀ ହେଉଛି। କେଇଟା ହାତ ଦେଖନ୍ତୁ, ଦିଟା। ସେଠି ଗୋଟେ କ୍ରିଷ୍ଣା ଧରିଛି। ଏ କ'ଣ, ତମେ ତ ଧରିଛ, ଫେରେ କ୍ରିଷ୍ଣା କାହିଁ ଧରିଛି? ଆଉ ରୋଷେଇଆ ଦି ଜଣ ଚାଲିଛନ୍ତି ଆଉ।
ଆଉ ଟିକେ ଲୁଣ ଦେଲି।
ଜାଗା ଦେଖନ୍ତୁ କୋଉଠି ରୋଷେଇ ହେଉଛି।
ହଁ ବା।
ଦେଖନ୍ତୁ, ଆମ ଚିକେନ ପୁରା ରେଡ଼ି। ଏବେ ଖାଲି ଭାତ ପଡ଼ିବ।
ବସ ବସ।
ବିରିୟାନୀ ଏଠି ଡିକ୍ଚି ବସି ତା ଉପରେ ଘିଅ ଦିଆହେଲା।
ଟୋଟାଲ ଦେଶୀ ବିରିୟାନୀ।
ଚିକେନ ଦିଆହେଲା, ତାପରେ ଏବେ ଭାତ ଦେଖନ୍ତୁ, ତା ଉପରେ ଭାତ ପଡୁଛି। ଇଏ ଯୋଉ ରେସିପିଟା ଏ କେତେ ନୁହଁ, ଅଳ୍ପ ବା।
ପକେଇଦିଅ ସବୁ।
ସେଠି ଆସି ପାଣି ସରିଗଲା ବୋଲି ମୁଁ ପାଣି
ଆଉ ଏଠି ଆମର ପଡ଼ିବ ଧନିଆ ପତ୍ର।
ଆଉ ଟିକେ ପାଣି ଆଣିଲୁ।
ଆଉ ଟିକେ ପାଣି ଦେବି।
ଧନିଆ ପତ୍ର ପଡ଼ିଲା। ଆସିଛି ଦୁଇଟା ପାର୍ସଲ। ଏଇଟା ହେଲା ମେଡ଼ିକାଲରେ ଯେଉଁଟା ଦରକାର ହେବ, ସେ ଜିନିଷ ମଗେଇ ଦେଇଛି। ବଟ୍ ଏବେ ଆପଣମାନଙ୍କୁ ଦେଖେଇବିନି। ମୋର ଗୋଟେ ମେଡ଼ିକାଲ ବ୍ୟାଗ୍ ରେଡ଼ି କରିବି, ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ, ହସ୍ପିଟାଲ ବ୍ୟାଗ୍। ତ ସେଇଟା ସେତେବେଳେ ଜିନିଷ ଗୁଡ଼ା ଦେଖେଇବି, ମୁଁ କ'ଣ ସବୁ ଅର୍ଡ଼ର କରିଛି। ତ ଦେଖାଯାଉ। ପୁରା କଷ ହେଇଛି, ପୁରା କଷ ବିରିୟାନୀ। ଏ ସ୍କ୍ରିନ୍ଟା ସାଇଡ଼୍ କରିଦେଲୁ, ଏଠି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଯେମିତି।
ଆଇଁଷ ତମର।
ଦେଖନ୍ତୁ, ବିରିୟାନୀ କଦଳୀ ପତ୍ରରେ ବଢ଼ା ହେଇଛି, ଆହୁରି ଟେଷ୍ଟି, ପୁରା ମସ୍ତ। ଦେଖନ୍ତୁ, ଆମ ବିରିୟାନୀଟା ପୁରା ରେଡ଼ି। ପୁରା କଷ ବିରିୟାନୀ ହେଇଛି। ଚିକେନ୍ ପିସ୍ ଗୁଡ଼ାକ ବି ଭଲ ମସ୍ତ ସିଝି ଯାଇଛି। ଏଇଟା ଆମ କଚୁମ୍ବର ହେଇଛି, ବିରିୟାନୀ ହେଇଛି। ହେଇଛି ନା ନାଇଁ ବା? କଚା ଆଉ।
ଆମ ଘର ଲୋକ ବା, ଆମ ଘର ଲୋକ କରିବେ ମାନେ ସେ ସଇଲା ଦୋକାନ।
ଭାତ ଆଉ ଟିକେ ହେଇଟା।
ମୋ ଫ୍ରୁଟ୍ ବୁକେଟ୍ ଦେଖନ୍ତୁ, ଆଜି ଫାଇନାଲି ଖୋଲା ହେଉଛି। ଏଥିରୁ ଟିକେ ଆଣିଛି କୋଳି, ଦେଶୀ କୋଳି, ଏଇଟା ଖାଇବି ବୋଲିକି। ତ ମାମୁଁ ମାଇଁ ଆଣି ଦେଇଥିଲେ ବୁକେଟା। ଏଠି ଏବେ ଅଟା ଚକଡ଼ୁଛି। ଏବେ ବାଜିଗଲାଣି 7:45। ଷ୍ଟ୍ରବେରୀ ଖାଇବା, ଷ୍ଟ୍ରବେରୀ। ଦେଖନ୍ତୁ, କାଲି ମାମୁଁ ମାଇଁ ନେଇକି ଯାଇଥିଲେ ଷ୍ଟ୍ରବେରୀ, ଆଉ ଗୋଟେ ଲୁଣ ପାଣିରେ ଭେଦେଇ ଦେଇଥିଲି ତାକି ଜର୍ମସ୍ ଗୁଡ଼ା ମରିଯିବେ। ଏଇଟା ଟିକେ ଖଟା ଖଟା ଲାଗୁଛି। ହଁ, ଟେଷ୍ଟି। ଏବେ ମାରୁଥିଲେ ମତେ, ଶୋଧୁଥିଲେ। ଶୋଧୁଥିଲେ।
କେତେ ମିଛ।
ଶୋଧୁଥିଲେ, କଣ ନା ମୁଁ କେତେ ଭଲ।
ଶୋଧୁଥିଲି ମାନେ?
ମେଡିସିନ ଖାଇନି ବୋଲି।
ହଁ, ତ ସେଇଟା ବି କ୍ଲାରିଫାଇ କର ଯେ କଣ ପାଇଁ ମାନେ
ତ ତମେ ସେଇଟା କହିବ ନା, ମୁଁ କାହିଁ କହିବି? ତମେ ସେଇଟା କହିବ, ମୁଁ କଣ ପାଇଁ, ତମେ କଣ ପାଇଁ ଶୋଧୁଥିଲ ମତେ? ମେଡିସିନ ତମେ ମନେ ପକେଇବା କଥା ହେଲା, ମୋର ମନେ ପଡୁନି। ତମେ ମନେ ପକେଇ ଆଜି ଛୁଟି ଦିନ ଦେବ ନାହିଁ। ନେକ୍ସଟ ୟୁଟ୍ୟୁବ ପେମେଣ୍ଟରୁ ଏଇଟା ଆସିବ। କ'ଣ?
କଣଟା ଆଣିବା?
କ'ଣଟା ଆଣିବା କ'ଣ?
ଏଇଟା ନେଇ ଆସିବା। ଟାଟା।
ଖାଲି କାର ଦେଖୁଛନ୍ତି, କୋଉଦିନ ଆଣିବେ ଜଣା ନାହିଁ। ଫ୍ୟାନ୍ଟା ଦିଅ, ଗରମ କରୁଛି ମତେ। କ'ଣ ହେଲା? କାହିଁ ମୋତେ ଫୋନ୍ କରୁଛ? ତମକୁ ତ ରିଲ୍ସ ବନେଇବା ପାଇଁ କହିଲି, ତମେ କଲ ନାହିଁ ମୋ ସାଙ୍ଗରେ। ମୋତେ କାହିଁ ଫୋନ୍ କରୁଛ ସେଠି ବସିକି? ତମେ ଫୋନ୍ ଦେଖିବ, ମୁଁ ବି ମୋର ଫୋନ୍ ଦେଖିବି, ଲାଭ କ'ଣ?
କାଇଁ ଫୋନ୍ नहीं उठा रहे थे?
ତ ତମେ ତ ଫୋନ୍ ଦେଖିବ, ମୁଁ ବି ମୋ ଫୋନ୍ ଦେଖିବି। ତ
ମୁଁ ଥୋଇଦେଲେ, ମୋ ଫୋନ୍ ବନ୍ଦ।
ଚାଲ, ସେଦିନ ଭଳିଆ ଖେଳିବା।
ଆଜ୍ଞା।
ଚାଲ, ଆଣୁନ ଖାତା।
କଣଟା?
ଦଉନ, କ'ଣ ଏତେ ଭାବୁଛ? ଘଣ୍ଟାଏ ଲେଖା ଭାବି ଅବିକା।
हार जाओगे तुम।
देखते हैं कौन हारता है। ଇଏ ତ ଇଏ ହେଇଗଲା ଆଉ।
ये हम जीत गए।
ହଉ, ସେଦିନ ଯୋଉ ଦିଟା ଥିଲା ତମେ ସେଦିନ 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 ଯୋଉ ଦିଟା ମୁଁ ଜିତିଥିଲି, ତା ଦେହରୁ ଗୋଟାଏ କଟିଲା ହେଲା।
एक नंबर, एक नंबर, हम जीत गए। ଏ ଆମେ ଏଥରକ ହାରିଯିବ।
ଦିଆଡୁ ହେଇଗଲା ଆଉ ଜାଣିପାରିଲିନି ଆଉ। ହଉ।
तुमको ऐसा कुछ पता नहीं चलेगा हम अब क्या क्या करेंगे। तुम तो पहले इस बार तुम ले ली चांस, बीच में देंगे।
बीच में? हमेशा बीच में नहीं चलेगा।
तुम भी दे सकते थे, तुम्हारा पहला था। तुम चालू हो गए इस बार। चलो, इस बार हम कैंसिल कर दिए।
ଏ ତ ହେଇଗଲା ଆଉ। କଣ ମଝିରେ ମଝିରେ କାହିଁ ଦଉଛ?
ମେରା ମର୍ଜି।
ତମେ ତମେ ତ ଯୋଡ଼ି ଦବା ତ ସହିତ ମଝିରେ କାହିଁ ଦଉଛ?
ମେରା ମର୍ଜି।
ଇଏ କ'ଣ ଚାଲିଛି ତମ ମଝିରେ ସେଇଠି ତ? ଏଇଟା ତ ଇଏ ହେଇଗଲା ଆଉ ଯା, ଏଇଟା ବି ହେଇଗଲା। ଦିଅ ଏଇଟା। ଆମେ ଏବେ ମେଡ଼ିସିନ ଖାଉଛୁ। ଏଇଟା କି ମେଡ଼ିସିନ ଟିକେ କହିଲ? ତମେ ରାଗିବ ମୋ ଉପରେ ଏମିତି?
ପିଅ ଜଲ୍ଦି, ମେଡିସିନଟା ଯାଉ, ତା ଦେହରେ ପୁଣି ଧରିବ ଏତେ ଖାଉନ। ବନ୍ଦ କର।
ଏ ବାଜିଗଲାଣି 10ଟା 20, ତ ଖିଆପିଆ ସରିଯାଇଛି, ଯାଉଛୁ ଶୋଇବୁ। ସୋ ଆଜି ତ ଦେଖିଲେ ଆପଣମାନେ ମୋର ଡେଲି ରୁଟିନ୍ କ'ଣ କ'ଣ ସବୁ କଲି। ସୋ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ସୋ ମାନେ ଚିକେନ୍ ବିରିୟାନୀଟା ଆଜି ବନେଇ ପାଇଲିନି ତା'ର ରେସିପି। ଏତେ ଯୁଗାଡ଼ ଯନ୍ତ୍ର କରିକି ସେ ତା ଦେହରେ ଦମ୍ ଦେଇଛନ୍ତି, ତ ମୋତେ ଖରାପ ଲାଗିଲା ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ। ମୁଁ କହିଲି, ଏ ଟିକେ ପ୍ରଫେସନାଲ୍ ହେଇଥିଲେ ଟିକେ ବନେଇଥାନ୍ତି। ତ ସେ ସବୁ ଯୁଗାଡ଼ ଯନ୍ତ୍ର କରି ସେ କଡ଼େଇ ଉପରେ ଥୋଇ ତାକୁ ସବୁ କରିଥିଲେ, ତ ସେଇଥିପାଇଁ ଆଉ ତା ରେସିପିଟା ଅଧାରେ ରହିଗଲା, ଆଉ ପୁରା କରିପାରିଲିନି। ବଟ୍ ଆଜି ବିରିୟାନୀର ରେସିପିଟା, ମାନେ ବିରିୟାନୀଟା ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ମୋତେ କ୍ରେଭିଙ୍ଗସ୍ ହେଉଥିଲା ଯେ ଖାଇଥିଲି, ଖାଇଲି, ଭଲ ଲାଗିଲା। ସୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ। See you in my next video. Bye, good night.